ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆଉ ଆମେମାନେ ବି ଏନେ ବହୁତ ବଢ଼ିଆ କରି ଅଛୁଁ, ଭଲ୍ ଅଛୁଁ। ତ ଇ ଯେନ୍ ଆଜକା ଯେନ୍ ଆପଣମାନେ ବ୍ଲଗ୍ଟା ଦେଖିବେ, ଇ ବ୍ଲଗ୍ଟା କିନି ଟିକେ ଆଗର, ମାନେ ବହୁତ ଆଗର ବ୍ଲଗ୍ ଏ। ବହୁତ ଆଗର କହିଲେ ଦିୱାଲୀ ଆଗରୁ ଗୋଟେ ବ୍ଲଗ୍ଟେ ଏଇଟା ମୁଇଁ ବନେଇଥିଲି, ମାନେ ଭିଡ଼ିଓ ବନେଇଥିଲି, ଲେକିନ୍ ଦିୱାଲୀ ଆସିଗଲା, ତାପରେ ମୁଇଁ ଏଇଟା ଏଡ଼ିଟ୍ କରି ନି ପାରିଥାଇ। ତ ହେଥିଲାଗି ଭାବିଲି କି ଦିୱାଲୀଟା ସରୁ ଆଉ ଏଇ ବ୍ଲଗ୍କେ ଦେମା ବୋଲି ଭାବିଥିଲି, ତ ସେଥିଲାଗି ନି ଦେଇଥାଇ। ଆଉ ହେଥିଲାଗି ଏଇଟା ଦିୱାଲୀ ପରେ ଗୋବର୍ଦ୍ଧନ ପୂଜା ସରିଲା ଆଉ ଇ ବ୍ଲଗ୍ଟା ଆଜି ଦଉଛେଁ। ତ ଏଇଟା ମୁଇଁ ଆଉ ସୀମା କରି ସକାଲୁ ସକାଲୁ ଯେନ୍ ଖାନା ପିନା ନାସ୍ତା ବନେଇ ଲାଗ୍ସି, ସେଟା ବନଉଛୁଁ। ଆଉ ଆଜ୍ ବାପା ଲାଗି ବନା ହଉଛେ। ସବୁଦିନ କେତେ ରୁଟି ନେଇକରି, ରୁଟି ପରଠା ନେଇକରି ଯିବେ ବୋଲି ଆଜି ଟିକେ ଭାତ ବନେଇ ଦଉଛେଁ। ଆଉ ସବୁ ସବଜି ଦେଇକରି ଟିକେ ଫ୍ରାଏ କରିଦେଇଛେଁ ପୁଲାଉ ଟାଇପ୍ର। ତ ଏଇଟା ନେଇକରି ଯିବେ ଆଉ ତା ସାଙ୍ଗେ ଚଟଣି ବନେଇଦେବି ଟମାଟର ଧନିଆ ପତ୍ର ଦେଇକରି, ତ ସେଟାକେ ନେଇକରି ଯିବେ। ତ ଟିଫିନ୍ ବନେଇ ସାରିଲେ ଫେର୍ ଗଦା ବୁଡ଼ା କରବାର୍ ଅଛେ। ମା ବାବୁକେ ଦେଖୁଥିସନ୍ ଆଉ ମୁଇଁ ଗାଧେଇ ଆସି। ଆଉ ତାପରେ ମୁଇଁ ଆସ୍ଲା ପରେ ଫେର୍ ମୁଇଁ ବାବୁକେ ଧରଲେ ମା ଯାଏସନ୍। ମା ଆସ୍ଲା ପରେ ତାପରେ ଯେନ୍ଟା ବି ଖାନା ପିନା ବନାବାର୍କେ ମାନେ ଥିସି, ବାକି ଥିସି, ସେଟା ଫେର୍ ବନାସୁଁ। ସୀମା ହେତ୍କି ବେଲେ ତ ଅଧା ବନଉଥିସି ଖାନା ପିନାକେ, ଆଉ ତାରପରେ ଫେର୍ ଯେନ୍ଟା ବାକି ଥିସି ଫେର୍ ବନାସୁଁ। ତ ନାସ୍ତା ପାନି ସରିଗଲାନ ଆଉ ସୀମା ଆଉ ମୁଇଁ ଏଛେନ୍ ଏଟା ନାସ୍ତା କରି ପକଉଛୁଁ, କାହିଁକି ବାପାର ଗାଧେଇକିରି ଆସବାଟା, ଗାଧେଇ ଯାଇଛନ୍ ତ ଟିକେ ତାଙ୍କର ଆସବାଟା ଲେଟ୍ ହେବା, ବେଶୀ ଟାଇମ୍ ଲାଗ୍ସି। ତ ଆମେ ଦୁଇ ଜଣ ଖାଇ ପକଉଛୁଁ ଏଇଟା। ତ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ତ ଗୋଟେ ଲାଇକ୍ଟେ ଜରୁର କରବେ, ଆଉ ନିଜର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବେ, ନିଜର ଫ୍ୟାମିଲି ମେମ୍ବର୍ସ ମାନଙ୍କର ସାଙ୍ଗେ ବି ସେୟାର କରବେ, ଆଉ କମେଣ୍ଟ କରିକିରି ବି ବତାବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ ବି କରିଦେବେ। ଦୁଇ ଭାଇ ବି ଏଇଟା ବାହାରିଲେନ ନିଜର ନିଜର କାମରେ।
କାଣା କହେସନ୍ କି? ହଁ, ହେତା। ଭାଜଲା ଭାତ ହେବ। जो। Fried rice. Fried rice. Pulao. Pulao, pulao, ଜଲ୍ଦି ପଲାଓ।
ଆଉ ଏଇଟା ଦେଖୁନ୍, ଖରା ହଉଥିଲା, ଲେକିନ୍ ଦୁଇପହରେ ଫେର୍ ପାଏନ୍ ବି ବର୍ଷିଲା। ଆଉ ଖରା ବି ହଉଥାଏ, ଆଉ ଇଆଡ଼େ ପାଏନ୍ ବି ବର୍ଷୁଥାଏ ଟିକେ, ମାନେ ବେଶୀ ଜୋରସେ ବି ନାଇଁ, ଲେକିନ୍ ବର୍ଷୁଥିଲା ଟିକେ ପାଏନ୍। ଆଉ ତ କପଡ଼ା ଉପଡ଼ା ସବୁ ନେଇକରି ଏଇଟା ଭିତରେ ରଖଲି ମୁଇଁ। ଆଉ ମତେ ଇ ଟାଇମ୍ ଥି କିନି ମତେ ବହୁତ ସର୍ଦି ହେଇଥିଲା, ମାନେ ଟିକେ ଜର୍ ହେଇଥିଲା ଦିନେ, ଆଉ ତାରପରେ ସର୍ଦି ଆଉ କଫ୍ ହେଇଯାଇଥିଲା ବହୁତେ, ତ ମୋର୍ ଆବାଜ ପୁରା ଚେଞ୍ଜ ହେଇଯାଇଛେ। ତ ଆପଣମାନେ ଶୁନିଥିବେ ଯେନ୍ ଆଗରୁ ଯେନ୍ ଦକ୍ଷର ବାପା ସାଙ୍ଗେ ଯେନ୍ କଥା ଲାଗୁଥିଲି, ତ ମୋର୍ ଆବାଜଟା ପୁରା ଟୋଟାଲି ଅଲଗା ମାନଙ୍କର ଆବାଜ ବାଗିର ଆସୁଛେ, ପୁରା ଆସୁଥିଲା, ଲୋକମାନଙ୍କର ବାଗିର ଆବାଜ ଆସୁଥାଏ। ଆଉ ଦେଖୁନ୍, ଏଇଟା ମୁଇଁ ପଛେ ସନ୍ଧ୍ୟା ବେଲେ କିନି ଉପରକେ ଆସିଥିଲି। ତ ବହୁତ ବଢ଼ିଆ ଲାଗ୍ସି ସନ୍ଧ୍ୟା ବେଲେ ଆସ୍ଲେ ଟିକେ ଉପରକେ। ରେକର୍ଡ଼ିଂ କରବାର୍ ଥିଲେ କି କିଛି ଯଦି ମିଠା ନିମପତି ମାନେ ମେରସିଙ୍ଗା ପତ୍ର ଯଦି ନେବାର୍ ଥିବା ବେଲେ ମୁଇଁ ଉପରକେ ଆସି କେବେ କେବେ ବେଲୁ।
आरती है।
आरती है। कृष्ण भगवान को, कृष्ण भगवान को देखिए आरती।
आरती।
आरती करेंगे।
ତ ଏଇଟା ହେଇଗଲା ଦେଖୁନ୍ ସନ୍ଧ୍ୟା ବେଲର ଟାଇମ୍। ତ ଆଜକା ମା ପନିର ମାନେ ଘରେ ବନେଇଥିଲେ। ତ ଏଇଟା ଦେଖୁନ୍, ମୁଇଁ ଗୁଟେ ବନଉଛି, ସନ୍ଧ୍ୟା ବେଲର ଟାଇମ୍ ଏ, ଆଉ ମୁଇଁ ଗୁଟେ ପନିରର ଗୁଟେ ରେସିପିଟେ ଏଇଟା ଟ୍ରାଏ କରୁଛେ। ଆଉ କିଛି ଖାସ୍ ନାଇଁ, ହେନ୍ତି ସିମ୍ପଲ୍ ବନାଲି। ତ ହେଥିଲାଗି ଆପଣମାନଙ୍କର ସାଙ୍ଗେ ସେୟାର ବି ନି କରବାର୍, ବସ୍ ଟିକେ ବାଗିର ଦେଖେଇ ଦଉଛେଁ। ସବୁନୁ ଆମର୍ ଘରେ ସବୁନୁ ବେଶୀ ଛୋଟୁ ଖାଏସନ୍ ପନିରକେ, ବହୁତ ପସନ୍ଦ କରସନ୍। ଆଉ ତାକର୍ନୁ ହିଁ ମୁଇଁ ଶିଖିଛେଁ ପନିର ବନାବାରଟା ବହୁତ। ଆଉ ପନିର ବନାବାର୍କେ ମତେ ବହୁତ ଭଲ୍ ଲାଗ୍ସି। ରେସିପି ମାନେ ମୁଇଁ ଦେଖ୍ସି ଆଉ ଘରେ ଟ୍ରାଏ କରସି। ବସ୍ ଆଜିର୍ ଲାଗି ଏତ୍କି ହିଁ ଆଜିର ବ୍ଲଗ୍ ଲାଗି। ଆଉ ଫିର୍ ନେକ୍ସଟ ବ୍ଲଗ୍ରେ ଫିର୍ ଭେଟ୍ ପଡ଼ମା ବହୁତ ହି ଜଲ୍ଦି। ଆଉ ଆପଣମାନଙ୍କର ସପୋର୍ଟ ହେଲେ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍ ନୂଆ ଏ ଆଉ ସପୋର୍ଟ କରୁନ୍। ଆପଣମାନେ ସପୋର୍ଟ କଲେ ହିଁ ମୁଇଁ ଆଗକେ ବଢ଼ି ପାରମି। ତ ଠିକ୍ ଅଛି, ଫିର୍ ନେକ୍ସଟ ବ୍ଲଗ୍ରେ ଫିର୍ ଭେଟ୍ ପଡ଼ମା ବହୁତ ହି ଜଲ୍ଦି। ସେତ୍କି ଟାଇମ୍ ଲାଗି ସମସ୍ତେ ଖୁସ୍ ରହୁନ୍, ବହୁତ ମଜା କରୁନ୍। ଜୟ ଜଗନ୍ନାଥ।